लेकिन कुछ लोग बेशर्मी के साथ तालिबान का समर्थन किए जा रहे हैं, तालिबानीकरण करना चाहते हैं। ये सभी के चेहरे एक्सपोज किए जाने चाहिए समाज के सामने।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ସାର୍। ଦର୍ଶକ ବନ୍ଧୁ, ଭାରତର ବୈଦେଶିକ ନୀତି କ'ଣ ଏତେ ତଳକୁ ପଳେଇଗଲା? ଆମେରିକାର ଟାରିଫ ସାମ୍ନାରେ ଆମେ ନତମସ୍ତକ ହେଲେ। କାହିଁକି ନତମସ୍ତକ ହେଲେ ସମସ୍ତେ ଜାଣିଛନ୍ତି। ଏକମାତ୍ର ଆଦାନୀ ପ୍ରେମ ବାଇଆ କରିଦେଲା, ଯେଉଁଥିପାଇଁ ଆମେରିକାର ହଁରେ ଆମେ ହଁ ଭରିବାକୁ ବାଧ୍ୟ ହେଲେ। ଏତେ ବଡ଼ ଗଣତନ୍ତ୍ର, ଯିଏ ବସିଛନ୍ତି 56 ଇଞ୍ଚର ଛାତି, କିନ୍ତୁ ଶୁଖିକି ସେମଟା ହେଇଗଲା ଯେତେବେଳେ ଆମେରିକା ଟାରିଫ ଲଗେଇଲା, ଆମେରିକା ଯେତେବେଳେ ଭାରତୀୟମାନଙ୍କୁ ହାତ ଗୋଡ଼ ବାନ୍ଧିକି ପଠେଇଲା ଭାରତକୁ, ସେତେବେଳେ 56 ଇଞ୍ଚର ଛାତିର ଦମ କେତେ ଆମେ ଦେଖିଲେ। ପୁରା କୁକୁର ଭଳିଆ ହେଇଗଲା ଏକଦମ। ଇଏ ଆମେରିକା ତ ଛାଡ଼, ପାୱାରଫୁଲ କଣ୍ଟ୍ରି, ଇଏ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଭାରତ ଆସିଛନ୍ତି ରିସ୍ତା ନିଭାଇବା ପାଇଁ, ଯୋଉ ରିସ୍ତାକୁ ନେଇକରି ଦିନେ ଯୋଗୀ ଆଦିତ୍ୟନାଥ କହୁଥିଲେ, "कौन है वो बेशरम जो अफगानिस्तान तालिबान के साथ रिश्ता निभाना चाहता है?"
लेकिन कुछ लोग बेशर्मी के साथ तालिबान का समर्थन किए जा रहे हैं, तालिबानीकरण करना चाहते हैं। ये सभी के चेहरे एक्सपोज किए जाने चाहिए समाज के सामने।
କିନ୍ତୁ ଆଜି ସେଇ ବେସରମ କିଏ, ଯିଏକି ତାଲିବାନର ହଁରେ ହଁ ଭରୁଛି? ତାଲିବାନ କହିଲା, କୌଣସି ମହିଳା ସାମ୍ବାଦିକ ମୋ ପ୍ରେସ୍ ମିଟ୍ରେ ଆସିବେନି। ତାଲିବାନର ବିଦେଶ ମନ୍ତ୍ରୀ, ବୈଦେଶିକ ମନ୍ତ୍ରାଳୟ ମଧ୍ୟ ହଁ ଘରେ ହଁ ମାରିଦେଲା, କହିଲା ନା ନା, ଆସିବା ଦରକାର ନାହିଁ, ତାଲିବାନ ଚାହୁଁନି କୌଣସି ମହିଳା ପତ୍ରକାର ବା ମହିଳା ସାମ୍ବାଦିକ ଏଠିକି ଆସନ୍ତୁ। ତେଣୁ ଚିନ୍ତା କରନ୍ତୁ, ଭାରତ ଭଳିଆ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଠି ନାରୀ ଆଉ ପୁରୁଷଙ୍କୁ ସମାନ ଅଧିକାର ଦିଆଯାଇଛି, ଏଠି ତାଲିବାନୀ ଶାସନ ଚାଲୁନି କି ତାଲିବାନୀ ମେଣ୍ଟାଲିଟି ଚାଲୁନି କି ମନୁବାଦ ମଧ୍ୟ ଚାଲୁନି। ଏଠି ସମ୍ବିଧାନ ଅନୁସାରେ ଦେଶ ଚାଲିଛି। ତାଲିବାନ କହିଲା ଯେ ମହିଳା ପତ୍ରକାର କାହାକୁ ସାମିଲ କରାଯିବନି, ସେଥିରେ ଭାରତ କେମିତି ଏଗ୍ରି ହେଇଗଲା? କେମିତି ଏଗ୍ରି ହେଇଗଲା? ବା ଯୋଉମାନେ ଯୋଉ ପୁରୁଷ ପତ୍ରକାର ଯୋଉମାନେ ଗଲେ, ସାମ୍ବାଦିକମାନେ ଗଲେ, କାହିଁକି ସେ ପ୍ରେସ୍ କନଫରେନ୍ସକୁ ବୟକଟ୍ କାହିଁକି ନ କଲେ? ମେରୁଦଣ୍ଡ ଥିଲେ ସିନା ବୟକଟ୍ କରିବା ପାଇଁ ଶକ୍ତି ଆସନ୍ତା। ମେରୁଦଣ୍ଡ ପରା ନାହିଁ, ଅମେରୁଦଣ୍ଡୀ ପ୍ରାଣୀ, ଜିଆ ଜୋକ ଭଳିଆ। ଟିକେ ଟିକେ ପଇସା ମିଳୁଛି, ତେଣୁ ବାଧ୍ୟ ଯିବା ପାଇଁ ସେଠି ବାଧ୍ୟ ହେଇକିରି ତାଲିବାନ ଆଗରେ ମୁଣ୍ଡ ନଇକି ବସିକି ଆସିବ। ମହିଳା ସାମ୍ବାଦିକା ଯାଇଥିଲେ ନିଶ୍ଚୟ ପଚାରିଥାନ୍ତେ, କାହିଁକି ଆଫଗାନିସ୍ତାନରେ ମହିଳାମାନଙ୍କ ଉପରେ ଏତେ ଅତ୍ୟାଚାର ହେଉଛି ତାଲିବାନ ଦ୍ୱାରା। ସେଇ ଡରରେ ତାଲିବାନର ବୈଦେଶିକ ମନ୍ତ୍ରୀ କହିଲେ, ନାଇଁ, ଆମର କୌଣସି ପ୍ରକାର ମହିଳା ସାମ୍ବାଦିକ ଆସିପାରିବେନି ମୋ ପ୍ରେସ୍ ମିଟ୍କୁ। ମହିଳା ସାମ୍ବାଦିକ ତ ଗଲେନି, କିନ୍ତୁ ପୁରୁଷ ସାମ୍ବାଦିକ ମଧ୍ୟ ବୟକଟ୍ କରିବାର ଥିଲା। କରିବେ କେମିତି? ନିଜର ଇମାନ, ନିଜର ମୁଣ୍ଡ ପରା ବିକି ଦେଇଛନ୍ତି। ତେଣୁ ମୁଣ୍ଡ ବିକା ଲୋକ, କଲମ ବିକୁଥିବା ଲୋକ, ସେମାନଙ୍କର କୌଣସି ଅସ୍ତିତ୍ୱ ନଥାଏ, ସେମାନଙ୍କର କିଛି କରିବାର ବା କର୍ତ୍ତୃତ୍ୱ ନଥାଏ। ସେଥିପାଇଁ ସରକାର ଯାହା କରନ୍ତି ସେଇ ଆଧାରରେ ସେମାନଙ୍କୁ ଚାଲିବାକୁ ବାଧ୍ୟ, କାରଣ କଲମ ବନ୍ଧା ପଡ଼ିଛି, କଲମକୁ ବିକି ଦେଇଛନ୍ତି, ଭଲରେ ଚଳିବେ ବୋଲି ଯାଇଛନ୍ତି। ଦର୍ଶକ ବନ୍ଧୁ, ସେଇ ତାଲିବାନୀ ନେତା ଯଦି ୟୁରୋପିଆନ କଣ୍ଟ୍ରିକୁ ଯାଇଥାନ୍ତା କି ଆମେରିକା ଯାଇଥାନ୍ତା, ସେଠି କ'ଣ ଏଇ ପ୍ରକାର କରିପାରିଥାନ୍ତା ଯେ ମୋତେ ମହିଳା ସାମ୍ବାଦିକ କେହି ପଚାରିବେନି କି ଆସିବେନି କେହି ପ୍ରେସ୍ ମିଟ୍? ତା 32ଟା ଦାନ୍ତ ଝାଡ଼ି ଦେଇଥାନ୍ତେ ସେଠି। କିନ୍ତୁ ଭାରତ ଏମିତି କ'ଣ ଏ ବିଦେଶ ନୀତି ଆପଣଉଛି, ଯାହା ଯୋଗୁଁ ସରେଣ୍ଡର? ଏ ତ ବିଦେଶ ନୀତି ନୁହେଁ, ତାର ସରେଣ୍ଡର ନୀତି। ଆମେରିକା ପାଖରେ ସରେଣ୍ଡର, ଶେଷରେ ତାଲିବାନ ପାଖରେ ମଧ୍ୟ ସରେଣ୍ଡର। 56 ଇଞ୍ଚର ଛାତି, ଇଏ କ'ଣ ଆଉ କୋଉ କରିସ୍ମା ଦେଖାଉଛି? ଖାଲି ଭାଷଣରେ ବଡ଼ ବଡ଼ କଥା, ଆଉ ତାକୁ ନେଇକି ଅନ୍ଧଭକ୍ତ ଭାରି ଜୋର ଗଦଗଦ ହେଇଯାଆନ୍ତି, ଯାଉ ଆମ ଲିଡରଙ୍କର 56 ଇଞ୍ଚ ଛାତି ଅଛି।
କପଡ଼ା ଏଠି କୌଣସି ଟେଲର କାଟି ପାରୁନି, ସେ ବାଇରୁ ସବୁ କଟି କାଟିକି ଆଉଛି। ତ ପ୍ରକୃତରେ ମହାକାଳ ଫଳ ଯାହା, ଇଏ ସରକାର ସେଇଆ। ଉପରୁ ଚିକ୍ ଚିକ୍, ଭିତରେ ପୁରା ପୋଡ଼ା ଅଙ୍ଗାର, କିଛି ନାହିଁ, ପୁରା ଖୋକଲା। ଆଫଗାନିସ୍ତାନର ଗୋଟେ ବୈଦେଶିକ ମନ୍ତ୍ରୀ ଆସିକିରି ଏଠି ଫରମାନ ଜାରି କରିଦେଉଛି, ଆଉ ବୈଦେଶିକ ମନ୍ତ୍ରୀ ଆମର ବିଦେଶ ମନ୍ତ୍ରୀ ବା ଆମର ବିଦେଶ ମନ୍ତ୍ରାଳୟ ତାକୁ ଏଗ୍ରି କରି ଯାଉଛି। ୟାଠୁ ବଡ଼ି ଲଜ୍ଜାଜନକ କଥା କ'ଣ ହେଇପାରେ? ଯୋଗୀ ଆଦିତ୍ୟନାଥ କହିବେ କି ଏ ପ୍ରକାର ଲଜ୍ଜାଜନକ ପରିସ୍ଥିତି ପାଇଁ ଦାୟୀ କିଏ? ଦିନେ ତ କହୁଥିଲ, कौन है वो बेशरम जो तालिबान के साथ रिश्ता निभाना चाहता है? अब कौन रिश्ता निभा रहे हैं? ଏବେ କିଏ ରିଶ୍ତା ନିଭାଉଛି? ଏବେ କିଏ ହାତ ଧରିକି କିଏ ବାଟ ଚଲାଉଛି? ହଁ, ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ଏ ଜିନିଷ ବର୍ତ୍ତମାନ କରୁଛି କିଏ? ଆଉ କେତେ ତଳକୁ ଖସେଇବ ଭାରତର ସ୍ଥିତିକୁ? ବିଦେଶ ନୀତି ରସା ତଳକୁ ଯାଇଛି, ରସା ତଳକୁ। ଅପରେସନ ସିନ୍ଦୁର ବେଳେ ସବୁ ପାକିସ୍ତାନ ପଟରେ ଛିଡ଼ା ହେଇଗଲେ, ଭାରତ ପଟରେ କେହି ନାହାନ୍ତି। ତାହେଲେ ଚିନ୍ତା କର, କୋଉଠି ସ୍ଥିତି ଥିଲା ଆମର, ହଁ, କୋଉଠି ଯାଇକି ଆମେ ପହଞ୍ଚିଛୁ ଗୋଟେ ମୂର୍ଖ ପାଇଁ। ଗୋଟେ ଜଙ୍ଗଲରେ ବାଘ ସିଂହ ପାଖରୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଜୀବଜନ୍ତୁ ଥିଲେ, କିନ୍ତୁ ଚଢ଼େଇମାନଙ୍କ ସଂଖ୍ୟା ଅଧିକ ଥିଲେ। ଯେଉଁ ଯେଉଁ ନିରୀହ ଜୀବ, ଯେଉଁମାନଙ୍କର କିଛି କର୍ତ୍ତୃତ୍ୱ ନଥାଏ, ବିପଦ ଆସିଲେ ଯେଉଁମାନେ ଲୁଚି ପଡ଼ନ୍ତି ବା କୁଆଡ଼େ ହଜିଯାଆନ୍ତି, ସେମାନଙ୍କର ସଂଖ୍ୟା ଟିକେ ଅଧିକା ଥିଲା। ଗୁଣ୍ଡୁଚି, ମାଙ୍କଡ଼, ହରିଣ, କୋକିଶିଆଳ ଏମାନଙ୍କର ସଂଖ୍ୟା ଅଧିକା ଥିଲା, ବାଘ ସିଂହଙ୍କର ସଂଖ୍ୟା କମ୍ ଥିଲା। ରାଜା ନିର୍ବାଚନ ଯେତେବେଳେ ହେଲା, ସେତେବେଳେ ଆଗରୁ ରାଜା ସିଂହ ବୋଲିକି ମନା ଯାଉଥିଲା। ଏବେ ଜଙ୍ଗଲ ଭିତରେ ଗୋଟେ ନୂଆ ଫରମାନ ଆସିଲା ଯେ ସିଂହ ଆଉ ରାଜା ହେବନି, ଆମେ ଯାହାକୁ ଭୋଟ ଦେବୁ ସିଏ ରାଜା ହେବ। ତେଣୁ ଇଲେକ୍ସନରେ ସିଂହ ଆଉ ମାଙ୍କଡ଼ ଛିଡ଼ା ହେଇଗଲେ। ସିଂହ ମାରି ଖାଉଛି, ପଶୁପକ୍ଷୀମାନଙ୍କର ଶିକାର କରୁଛି। ସିଂହକୁ ସମସ୍ତେ ଡରନ୍ତି। ସିଂହକୁ ଯେହେତୁ ସମସ୍ତେ ଡରନ୍ତି, ସେଥିପାଇଁ ମାଙ୍କଡ଼କୁ ସବୁ ଭୋଟ ଦେଇଦେଲେ। ମାଙ୍କଡ଼ ବି ଜିତିଗଲା। ମାଙ୍କଡ଼ ଜିତିଗଲା ପରେ ଜଙ୍ଗଲର ରାଜା ହେଲା। କିଛି ଦିନ ଗଲା ପରେ ଗୋଟେ ହରିଣ ଉପରେ ବିପଦ ପଡ଼ିଲା। ଗୋଟେ ବାଘ ଗୋଟେ ହରିଣକୁ ଆଟାକ୍ କଲା, ହରିଣର ପିଲାକୁ। ମା ହରିଣଟି ଯାଇକି ରାଜାଙ୍କ ପାଖରେ ପହଞ୍ଚିଲା, ମାଙ୍କଡ଼ ପାଖରେ। ମାଙ୍କଡ଼ ସାଙ୍ଗେ ସାଙ୍ଗେ ଆସିଲା। ମାଙ୍କଡ଼ ବାଘର କରିବ କ'ଣ? ତେଣୁ ସିଏ ଗଛରୁ ଗଛ ଡେଇଁକିରି, ଡିଆଁ ହୁମ୍ପା ମାରିକି, ଡାଳରୁ ଡାଳ ଡେଇଁ ଡାଇଁକି ସିଏ ତାର କାମ କଲା, ଯାହା ମାଙ୍କଡ଼ର ଆଦତ। ଏପଟରେ ବାଘ ଆରାମରେ ହରିଣ ଛୁଆଟିକୁ ମାରିକି ଖାଇଦେଇକି ପଳେଇଲା। ତାପରେ ମା ହରିଣଟି ପଚାରିଲା ମାଙ୍କଡ଼କୁ, କହିଲା, ରାଜା, ମହାରାଜା, ଆପଣଙ୍କୁ ମୁଁ ଡାକିଲି, ମୋ ପିଲାଟା ବିପଦରେ ପଡ଼ିଥିଲା, ଆପଣ କାହିଁ ତାକୁ ବଞ୍ଚେଇଲେନି? କାହିଁକି ମୋ ପିଲାଟା ମରିଗଲା? ସେଠୁ ମହାରାଜ ମାଙ୍କଡ଼ କହିଲେ, ତୋ ପିଲା ମରୁ କି ବଞ୍ଚୁ, ମୋର ପରିଶ୍ରମରେ କୋଉଠି କମି ଅଛି କି କହ। ମୁଁ ଆସିଛି, ଡାଳରୁ ଡାଳ ବୁଲିକି ତଦନ୍ତ କରିଛି, ଦେଖିଛି ସିଚୁଏସନ୍ କ'ଣ କେମିତି। ମୁଁ ଡାକିଲା କ୍ଷଣି ଆସିଛି, ଆସିକି ତଦନ୍ତ କରିଛି, ଡାଳରୁ ଡାଳ, ଡାଳରୁ ଡାଳ ଡେଇଁ ଡିଆଁ ହମ୍ପା ପ୍ରବଳ ମାରିଛି, ସିଚୁଏସନ୍କୁ ମୁଁ ଦେଖିଛି। ମୋର ପରିଶ୍ରମରେ କୌଣସି ପ୍ରକାର କମି ନାହିଁ, କମ୍ ମୁଁ କରିନାହିଁ। ତେଣୁ ଛୁଆ ବଞ୍ଚିବ ନ ବଞ୍ଚିବ ସେଟା ଭାଗ୍ୟର କଥା, ଭଗବାନଙ୍କୁ ଡାକ, ଆଉ ଡାକିକି ପଳା। ଦେଶର ଅବସ୍ଥା ଠିକ୍ ସେଇଆ। ଆପଣମାନେ ଏଇଠୁ ବିଚାର କରୁଥିବେ। ରହୁଛି, ନମସ୍କାର।